ବାଲେଶ୍ୱର ଜିଲ୍ଲା ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ପ୍ରାର୍ଥୀ ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଟିକଟ ନେଇ ଫେରିବା ପରେ ବସ୍ତା ବ୍ଲକ ଗାନ୍ଧୀ ଛକଠାରେ ଉପସ୍ଥିତ ହଜାର ହଜାର ଦଳୀୟ କର୍ମୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ରଘୁନାଥ ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବସ୍ତା ବଜାର ଅମର୍ଦ୍ଦା ରୋଡ ପର୍ଯ୍ୟନ୍ତ ଯାଇଥିଲେ।
ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲା ପରେ ମୁଁ ବହୁତ ଖୁସି। ବର୍ତ୍ତମାନ ଯାହା ଦେଖାଯାଉଛି ଏକ ପରିବର୍ତ୍ତନର ସ୍ୱର କେବଳ ବସ୍ତା ବାଲିଆପାଳର ନୁହେଁ, ସମଗ୍ର ଓଡ଼ିଶାରେ ଏକ ପରିବର୍ତ୍ତନ ଘଟିବ। ଏ ପରିବର୍ତ୍ତନ ଭିତରେ
ବିଜେପି ଜିନ୍ଦାବାଦ, ରଘୁ ଭାଇ ଜିନ୍ଦାବାଦ।
ଏ ପରିବର୍ତ୍ତନ ଭିତରେ ବସ୍ତା ବାଲିଆପାଳ ମଧ୍ୟ ସାମିଲ ହେବେ।